ଅଂଶୁ ବଂଶୁ ଘରକୁ ଆସିଲେଣି?
ନାଇଁ, ତୁ ବା ତାଙ୍କୁ ଖୋଜିବା ପାଇଁ ଯାଇଥିଲୁ, ତୁ କ'ଣ ପାଇଲୁନୁ?
ନାଇଁ ମାମା, ଗାଁ ସାରା ମୁଁ ସବୁଆଡ଼େ ଖୋଜିଲି, କିନ୍ତୁ ସେମାନଙ୍କୁ କୋଉଠି ବି ପାଇଲିନି।
ସେମାନେ ତାହେଲେ ଗଲେ କୁଆଡ଼େ? ଆଉ କିଏ ଆସିକି ତାଙ୍କୁ ସାଙ୍ଗରେ ନେଇଯାଇନି ତ? ବିଷ୍ଣୁ, ମତେ ଭାରି ବ୍ୟସ୍ତ ଲାଗୁଛି।
ମାମା, ମାମା, ତୁମେ ବ୍ୟସ୍ତ ହୁଅନି। ମୁଁ ମୋ ସାଙ୍ଗମାନଙ୍କୁ କହିଦେଇଛି ଅଂଶୁ ବଂଶୁକୁ ଖୋଜିବା ପାଇଁ, ସେମାନେ ସବୁଆଡ଼େ ଖୋଜୁଥିବେ। ରୁହ ଗୋଟେ ମିନିଟ୍। ହ୍ୟାଲୋ, ଶୁଣ, ଅଂଶୁ ବଂଶୁ ଏଯାଏଁ ଘରକୁ ଫେରିନାହାନ୍ତି। ଆଖପାଖରେ ଯେତେ ଗାଁ ଆଉ ସହର ଅଛି ସବୁଆଡ଼େ ସେମାନଙ୍କୁ ଖୋଜ। ଆଉ ହଁ, ଲୋକମାନଙ୍କୁ ସେମାନଙ୍କ ବିଷୟରେ ପଚାରିବ, ଆଉ ଯଦି ସେମାନଙ୍କର କିଛି ବି ଖବର ମିଳେ ମୋତେ ଯେତେ ଜଲ୍ଦି ଜଣେଇବ, ହେଲା? ହଁ, ରଖୁଛି।
କ'ଣ ହେଲା ବିଷ୍ଣୁ? ଅଂଶୁ ବଂଶୁର କିଛି ଖବର ପାଇଲ?
ତମେ ପୁଣି ଏଠିକି ଆସିଲ?
ମୁଁ ଶୁଣିଲି ଅଂଶୁ।
ଅଂଶୁ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ସେ ଯୋଉଠି ବି ଥାଉ, ମୁଁ ମୋ ଝିଅକୁ ଖୋଜି ନେବି। ସେଥିପାଇଁ ତମର ଏଠିକି ଆସିବା କିଛି ବି ଦରକାର ନଥିଲା।
ବାସ୍ ବିଷ୍ଣୁ, ବାସ୍। ମୁଁ ଯିବାର କିଛି ସମୟ ଭିତରେ ଅଂଶୁ ଆଉ ବଂଶୁ କୁଆଡ଼େ ଚାଲିଗଲେ, ଆଉ ତମମାନେ ସେଇଟା କିଛି ବି ଜାଣିପାରିଲନି। ଏବେ କହୁଛ କ'ଣ ନା ମୁଁ ଏଠିକି ଆସିବା ଦରକାର ନଥିଲା।
ମାମା, ବିଷ୍ଣୁ, ଦେଖ, ମୁଁ ଅଂଶୁ ବଂଶୁଙ୍କ ରୁମ୍ରେ ଚିଠିଟା ପାଇଲି।
ଆମେ ଅଂଶୁ ଆଉ ବଂଶୁ ଏ ଚିଠି ଲେଖିଛୁ। ଘରର ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ ଆମେ ଦି ଜଣ ଅଲଗା ହେବାକୁ ଚାହୁଁନୁ। ସେଇଥିପାଇଁ ଦି ଜଣ ଆମେ ଘର ଛାଡ଼ି ଚାଲି ଯାଉଛୁ। ଆମେ ଚାହୁଁ ଘରର ସମସ୍ତେ ଏକାଠି ରୁହନ୍ତୁ। ଆମ ଦି ଜଣଙ୍କ ମାମା ବାପା ଅଲଗା ନ ରହି ଏଇ ଘରେ ସମସ୍ତଙ୍କ ସାଙ୍ଗରେ ମିଶିକି ରୁହନ୍ତୁ। ତମମାନଙ୍କ ସହିତ ଆମେ ବି ମିଶିକି ରହିବାକୁ ଚାହୁଁ। ତମେମାନେ ତେଣୁ ତମ ନିଷ୍ପତ୍ତି ବଦଳାଅ। ଆମେ ତାହେଲେ ଘରକୁ ଚାଲି ଆସିବୁ। ଲଭ୍ you Anshu Banshu.
ପିଲାମାନେ ତାହେଲେ ଏଥିପାଇଁ ଘର ଛାଡ଼ିକି ଚାଲି ଯାଇଛନ୍ତି।
ଏବେ କ'ଣ ହବ କେଜାଣି? ଅଂଶୁ ଆଉ ବଂଶୁ କୁଆଡ଼େ ଯାଇଥିବେ?
ଭବାନୀ ପାହାଡ଼ସିଂଙ୍କୁ କିଛି କଥା ପଚାରିଲେ ସେ କେବେ ବି ସିଧା ସିଧା କୁହନ୍ତିନି, ବରଂ ଓଲଟା କୋଶ୍ଚିନ୍ କରନ୍ତି। ମନରେ ତାଙ୍କର ବହୁତ ଗର୍ବ। ମୋତେ କିନ୍ତୁ ତାଙ୍କ ଗର୍ବ ଭାଙ୍ଗିବାକୁ ପଡ଼ିବ ଆଉ ତାଙ୍କୁ ବୁଝେଇ ଦେବାକୁ ହବ କି ଆଇନ ଆଗରେ କାହାର ବି ମୁହଁ ତୋଡ଼ କାମ ଦିଏନି। ନିଜକୁ ବହୁତ ବଡ଼ ଭାବୁଥିବା, ଇଲିଗାଲ କାମ କରୁଥିବା ତାଙ୍କ ଭଳି ଜଣେ ଅହଙ୍କାରୀ ଲୋକକୁ ବାଟକୁ ଆଣିବା ପାଇଁ ମୋତେ ତାଙ୍କର ସବୁ ଇଲିଗାଲ କାମ ଉପରେ ନଜର ରଖିବାକୁ, ପାଦେ ପାଦେ ତାଙ୍କୁ ଜଗିବାକୁ ହବ।
ସାର୍, ଏଇ ପିଲା ଦୁଇ ଜଣ ଏତେ ଖରାରେ ଚାଲି ଚାଲି କୁଆଡ଼େ ଯାଉଥିଲେ, ପଚାରିଲାଠୁ ନା କିଛି କହୁନାହାନ୍ତି। ସେଇଥିପାଇଁ ଏଇ ପିଲା ଦୁଇ ଜଣଙ୍କୁ ଆପଣଙ୍କ ପାଖକୁ ନେଇ ଆଇଲି।
ଆପଣ ସେଇ ପୋଲିସ ଅଙ୍କଲ ନା ଯାହାଙ୍କ ସହିତ ଆମେ ସ୍କୁଲରେ ଦେଖା ହେଇଥିଲୁ? ଜଣେ ସ୍କେଚ୍ ଆର୍ଟିଷ୍ଟଙ୍କ ଫୋନ୍ ନମ୍ବର ବି ଆପଣ ଆମକୁ ଦେଇଥିଲେ।
ହଁ, ମୁଁ ସିଏ। ହେଲେ ତମେ ଦି ଜଣ ଏ ସମୟରେ ଏତେ ଖରାରେ କୁଆଡ଼େ ଯାଉଥିଲ?
ଆମେ ଆମ ଆଈଙ୍କ ପାଖକୁ ଯାଉଥିଲୁ।
ଆଚ୍ଛା, ସେଠିକି ଯାଉଛ ବୋଲି ଘରେ କହିକି ଆସିଛ? ବୁଝିଗଲି, ତମମାନେ ତାହେଲେ ଘରେ କାହାକୁ କିଛି ନ କହିକି ଘରୁ ଚାଲି ଆସିଛ। କିନ୍ତୁ କ'ଣ ପାଇଁ? ସତ କୁହ, ସତ କୁହ, କ'ଣ ପାଇଁ ଘରେ କାହାକୁ କିଛି ନ କହିକି ତମମାନେ ଏମିତି ବାହାରକୁ ଚାଲି ଆସିଛ?
ଘରେ ଆମେ କହିଥିଲେ ସେମାନେ ଆମକୁ ଆସିବାକୁ ଦେଇନଥାନ୍ତେ।
କାଇଁ?
ସେମାନେ ଆମ ଦି ଜଣଙ୍କୁ ଅଲଗା କରିବାକୁ ଯାଉଛନ୍ତି। ମୋ ବାପା ଆଉ ମୋ ମାମା ମତେ ନେଇ କୋଉ ଗୋଟେ ସହରରେ ରହିବାକୁ ଯାଉଛନ୍ତି। ଆମେ କିନ୍ତୁ ଦି ଜଣ ଅଲଗା ହେଇକି ରହିବାକୁ ଚାହୁଁନୁ।
ସେଇଥିପାଇଁ ଅଂଶୁଙ୍କ ଆଈ ଯୋଉଠି ଅଛନ୍ତି ଆମେ ସେଇଠିକି ଯାଉଛୁ।
ଯଦି ଏଇଟା ସତ, ତାହେଲେ ତ ତମେ ଏକଥା ଘରେ କହିପାରିଥାନ୍ତ। ଘରେ ଏଇଟା କହିପାରିଥାନ୍ତ କି ତମେ ଦି ଜଣ ଅଲଗା ହେବାକୁ ଚାହୁଁନ।
ମୋ ଆଈ ଆଉ ଘରେ ଅନ୍ୟ ସମସ୍ତେ ବହୁତ ରାଗୁଛନ୍ତି, ସେଇଥିପାଇଁ ତାଙ୍କୁ କିଛି କହିବା ପାଇଁ ଡର ଲାଗୁଛି।
ଡର ଲାଗୁଛି କାହିଁକି?
କାହିଁକି ନା।
କାହିଁକି କ'ଣ? ତାଙ୍କ ପାଖରେ ବନ୍ଧୁକ ଅଛି ସେଇଥିପାଇଁ। ଆଚ୍ଛା, ତମମାନେ କେବେ ବନ୍ଧୁକ ଦେଖିଛ? ଭବାନୀ ଦେବୀ ମାନେ ତମ ଆଈ, ସେ କ'ଣ ତମକୁ କେବେ ବନ୍ଧୁକ ଦେଖେଇଛନ୍ତି?
ହଁ, ସେ ତ ଅନେକ ଥର ଦେଖେଇଛନ୍ତି।
ଥରେ ତ ସିଏ ଆମକୁ ବହୁତ ବଡ଼ ଗନ୍ ବି ଦେଖେଇଥିଲେ, କିନ୍ତୁ ସେଟା ବହୁତ ପୁରୁଣା ଥିଲା, କିନ୍ତୁ ସେଟା ଚିକ୍ ଚିକ୍ ବି କରୁଥିଲା। ଆମକୁ ସେ ଗନ୍ ଦେଖି ବହୁତ ଡର ଲାଗିଲା।
ଆଚ୍ଛା, ଆଉ କ'ଣ କ'ଣ ସବୁ ଦେଖିଛ?
ମୁଁ ସିନିୟର ପୋଲିସ ଅଫିସରଙ୍କ ସାଙ୍ଗରେ କଥା ହେଇଥିଲି। ସେ ଅଂଶୁ ବଂଶୁଙ୍କୁ ଖୋଜିବା ପାଇଁ ପୋଲିସ ଟିମ୍ ପଠେଇଛନ୍ତି। ଏଯାଏ କିନ୍ତୁ ସେମାନଙ୍କୁ କିଛି ବି ଖବର ମିଳିନି। ମୁଁ ସେ ସମସ୍ତଙ୍କୁ ଅଂଶୁ ଆଉ ବଂଶୁର ଫଟୋ ବି ସେୟାର କରିଦେବି, ତାହେଲେ ଆଖପାଖ ଗାଁ ଆଉ ସହରରେ ତାଙ୍କ ଫଟୋ ଦେଖେଇ ତାଙ୍କୁ ଖୋଜିବା ସହଜ ହବ। ଯଦି କିଏ କୋଉଠି ତାଙ୍କୁ ଦେଖିଥାନ୍ତି ତାହେଲେ କହିଦେଇପାରିବେ।
ଯାହା ବି କରିବାର ଅଛି ଜଲ୍ଦି କର। ସେମାନେ ଯୋଉଠି ବି ଥାଆନ୍ତୁ ନା କାହିଁକି ଶୀଘ୍ର ଘରକୁ ଫେରିବା ଦରକାର। ମୁଁ ଅଂଶୁ ଆଉ ବଂଶକୁ ମୋ ଆଖି ସାମ୍ନାରେ ଦେଖିବା ପାଇଁ ଚାହେଁ, କିନ୍ତୁ ଆଜି ଯାହା ବି ହେଇଛି ତା ପାଇଁ ଦାୟୀ ହେଉଛନ୍ତି ବିଷ୍ଣୁ ଆଉ ସାହିଲ। ତମ ଦି ଜଣଙ୍କ ପାଇଁ ହିଁ ସେ ଛୁଆ ଦିଟା ଘର ଛାଡ଼ିକି ଚାଲି ଯାଇଛନ୍ତି। ଯଦି ସାହିଲ ଅମୃତା ସହିତ ବଂଶକୁ ନେଇକି ଏ ଘର ଛାଡ଼ି ଚାଲିଯିବା କଥା କହିନଥାନ୍ତେ କି ବିଷ୍ଣୁ ଯଦି ପ୍ରିୟାକୁ ଏ ଘର ଛାଡ଼ି ଚାଲିଯିବାକୁ କହିନଥାନ୍ତା, ତାହେଲେ ସେ ଛୁଆ ଦିଟା ବି ଏମିତି ଘରୁ କୁଆଡ଼େ ବାହାରି ଯାଇନଥାନ୍ତେ। କ'ଣ ତମ ଦି ଜଣଙ୍କୁ ପଚାରୁଛି, ମୁଁ କିଛି ଭୁଲ କହିଲି? ଆଜି ଯାହା ବି ହେଇଛି ତମ ଦି ଜଣଙ୍କ ପାଇଁ। ଅଂଶୁ ବଂଶୁ ଏବେ କୋଉଠି କୋଉ ଅବସ୍ଥାରେ ଥିବେ କେଜାଣି, କେମିତି ସେମାନେ ଆମକୁ ମିଳିବେ ଯେ?
ସେମାନେ ମିଳି ସାରିଛନ୍ତି।
ଅଂଶୁ, ବଂଶୁ।
ଆପଣମାନେ କିନ୍ତୁ ଛୋଟ ଛୁଆଙ୍କୁ ଏତେ ବି ଡରାଇବା ଉଚିତ ନୁହେଁ ଯୋଉଥିପାଇଁ ସେ ଘର ଛାଡ଼ି ଯିବା ପାଇଁ ବାଧ୍ୟ ହେବେ।
ଏ ଘରେ ସେମିତି କେହି ବି କିଛି କରିନାହାନ୍ତି ଯାହା ତମେ କହୁଛ। ପିଲାମାନଙ୍କୁ କେହି ବି ଡରି ନାହାନ୍ତି। ସେମାନେ ଆଜି ଯାହା ବି କରିଛନ୍ତି ନିଜ ମନକୁ କରିଛନ୍ତି।
ଭୁଲ କହିଲେ ଆପଣ। ଏମାନେ ହେଉଛନ୍ତି ଛୋଟ ପିଲା, କୌଣସି କାରଣ ନଥାଇ ଏମାନେ ଘରୁ ଚାଲିଯିବା ପାଇଁ ସାହସ ବି କରିବେନି। ଏ ପିଲା ଦି ଜଣ ନିଶ୍ଚୟ କିଛି ସେମିତି କଥାକୁ ଡରିକି ଏମିତି କରିଛନ୍ତି।
ମୁଁ କହିଲି ନା, ଆଜି ସେମିତି କେହି ବି କିଛି କରିନାହାନ୍ତି, ତାକୁ କେହି ବି ଡରି ନାହାନ୍ତି।
ଆଜି ହୁଏତ ଆପଣଙ୍କ ଭିତରୁ ସେମାନଙ୍କୁ କେହି ଡରାଇ ନଥାନ୍ତି, କିନ୍ତୁ ସେମାନଙ୍କ ମନରେ ଆପଣଙ୍କ ପ୍ରତି ଭୟ ଅଛି, ଯୋଉଥିପାଇଁ ସେ ଛୋଟ ଛୋଟ କଥା କହିବା ପାଇଁ ବି ଆପଣଙ୍କୁ ଭୟ କରନ୍ତି। ଭବାନୀ ଦେବୀ, ମୁଁ ଶୁଣିଲି ଆପଣ କୁଆଡ଼େ ସେମାନଙ୍କୁ ଖଣ୍ଡା ଆଉ ବନ୍ଧୁକ ଭଳି ୱେପନ୍ସ ଦେଖାଉଛନ୍ତି। ଛୋଟ ପିଲା ସେମାନେ, ଖଣ୍ଡା ବନ୍ଧୁକ ଦେଖେଇବା କି ସେଭଳି କିଛି କାମ କଲେ ସେମାନେ ତ ଡରିଯିବେ ନା।
ଭୁଲ କଥା, ମୁଁ ସେମିତି କିଛି ବି କରିନି।
ମୁଁ ଜାଣିଥିଲି ଆପଣ ଠିକ୍ ଏମିତି କିଛି କହିବେ, ଆଉ ସେଇଥିପାଇଁ ଏ ଛୋଟ ଛୁଆଙ୍କ ସାଙ୍ଗରେ କଥା ହେଲା ବେଳେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିଛି।
ଆଉ ସେମାନେ କହିଲେ କି ଆପଣ ତାକୁ ବନ୍ଧୁକ ଦେଖାଉଥିଲେ।
ଆଜିଠୁ 40 ବର୍ଷ ତଳେ ମୁଁ ଯେତେବେଳେ ମୋ ଗାଦି ସମ୍ଭାଳିଥିଲି, ଜଣେ ବଡ଼ ମନ୍ତ୍ରୀ ମୋତେ ଏ ବନ୍ଧୁକ ଉପହାର ଆକାରରେ ଦେଇଥିଲେ।
ରହିଯା ଅଂଶୁ, ଦେଖେଇବା ଉଚିତ ନଥିଲା ମାମା, କାହିଁକିନା ଛୋଟ ପିଲାମାନେ ଏମିତି କିଛି ଜିନିଷ ଦେଖିନେଲେ ସେଇଟା ସବୁଦିନ ପାଇଁ ତାଙ୍କ ମନ ଭିତରେ ଚିହ୍ନ ହେଇ ରହିଯାଏ। ଆଉ ଯିଏ ଦାୟିତ୍ୱବାନ ସେମାନେ ଏମିତି ହାତ ହତିଆର ଠାରୁ ବହୁତ ଦୂରରେ ରୁହନ୍ତି।
ଆଉ ଛୋଟ ପିଲାଙ୍କୁ ବନ୍ଧୁକ କି ସେମିତି କିଛି ହାତ ହତିଆର ଦେଖାଇବା ଆଇନ ଅନୁଯାୟୀ ଭୁଲ। ଆଉ ଜଣେ ପୋଲିସ ଅଫିସର ହିସାବରେ ଜଣେ ଯଦି କିଛି ଭୁଲ କରୁଛି, ତାହେଲେ ମୋର ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ଉଚିତ। ଆଜି କିନ୍ତୁ ମୁଁ କିଛି ବି କହିବିନି, କିନ୍ତୁ ନେକ୍ସଟ ଟାଇମ୍ ଯଦି ଏମିତି ଭୁଲ ହୁଏ ତାହେଲେ ଆଇନ ଅନୁଯାୟୀ ଯେଉଁଟା ଲିଗାଲି ଆକ୍ସନ୍ ନେବା କଥା ମୁଁ ସେଇଟା ସିଓର ନେବି।
ବହୁତ କଥା କହୁଛ ତମେ। ଏଠି କିଏ କ'ଣ କଲା ନ କଲା ସେ କଥା ନ ଭାବି ନିଜ କାମ କର।
ମୁଁ ମୋ କାମ ହିଁ କରୁଛି। କିଏ କିଛି ଭୁଲ କଲେ ତାକୁ ଭୁଲ ବୋଲି ବତେଇ ଦେବାଟା ହେଉଛି ମୋ ଡ୍ୟୁଟି। ଆଉ ତମେ କିନ୍ତୁ ସେ କଥାକୁ ଭୁଲ ଅର୍ଥରେ ନେଇ ମୋତେ କିଛି ଲିଗାଲ ଆକ୍ସନ୍ ନେବା ପାଇଁ ବାଧ୍ୟ କରନି, କାରଣ ଖଣ୍ଡା ଆଉ ବନ୍ଧୁକ ଭଳି ୱିପନ୍ ପାଖରେ ରଖିବା ଆଉ ଛୋଟ ଛୁଆଙ୍କୁ ସେସବୁ ଦେଖେଇବା ଇଲିଗାଲ।
ହଉ ହଉ ହେଲା, ପିଲାମାନେ ତ ଏବେ ଆସିଗଲେଣି, ଏବେ ଆମେ ତାଙ୍କ ସହିତ କଥା ହେବାଟା ବେଶୀ ଜରୁରୀ। ଆଉ ସବୁ କଥା ପରେ। ଆପଣ ଆମ ଦି ଝିଅଙ୍କୁ ନେଇ ଘରକୁ ଆସିଲେ, ସେଥିପାଇଁ ଧନ୍ୟବାଦ। ଏବେ ଆପଣ ଆସିପାରନ୍ତି। ଅଂଶୁ, ବଂଶୁ, ଏଠିକି ଆସିଲ। ଏସବୁ କ'ଣ? ମୋତେ କଥା ଦିଅ, ଏମିତି ଭୁଲ ଆଉ କୋଉଦିନ ବି ଯେମିତି କରିବନି। କଥା ଦିଅ ମୋତେ।
ତମେମାନେ ବି କଥା ଦିଅ, ତମେମାନେ ଆମ ସହିତ ସବୁବେଳେ ମିଶିକି ରହିବ, କେହି କୁଆଡ଼େ ବି ଯିବନି, ତା ବଂଶକୁ ଅଲଗା କରିବା ଭଳି କିଛି କରିବନି। ଆମେ ସମସ୍ତେ ଏକାଠି ରହିବା ନା ଫ୍ରେଣ୍ଡ? କୁହ ନା ଫ୍ରେଣ୍ଡ, ଆମେ ଏକାଠି ରହିବା ନା?
ହଁ, ଆମେ ସମସ୍ତେ।
ତମେ ଦି ଜଣ ଏମିତି କାମ ଆଉ କେବେ ବି କରିବନି। ଆଜି ଯେମିତି କଲ ସେମିତି ଦୁଷ୍ଟାମି ଆଉ ଜମା ବି ନାହିଁ। କାହାକୁ ନ କହିକି କୁଆଡ଼େ ବି ତମେ ଦି ଜଣ ବାହାରକୁ ଯିବନି, ବୁଝିପାରିଲ ନା ନାହିଁ? ଏ ଘର ହେଉଛି ତମ ଦି ଜଣଙ୍କର। ରାଜଉଆସର ରାଜକୁମାରୀ ଭଳିଆ ତମେ ଦି ଜଣ ଏଇଠି ରହିବ। କୋଉଥିରେ କିଛି ବି ତମ ଦି ଜଣଙ୍କର ଅଭାବ ହବନି। ଯେତେବେଳେ ଯାହା ଚାହିଁବ ତମ ଦି ଜଣଙ୍କୁ ମିଳିଯିବ।
କ'ଣ କହିଲ? ଆମେ ଯାହା ବି ଚାହିଁବୁ ଆମକୁ ମିଳିବ? ଆମେ ଦୁଇ ଜଣ କ'ଣ ଏକାଠି ଗୋଟେ ରୁମ୍ରେ ଶୋଇପାରିବୁ?
ହଁ, କାହିଁକି ନୁହେଁ? ଯଦି ତମେ ଦି ଜଣ ଚାହୁଁଛ ତାହେଲେ ଦି ଜଣ ଗୋଟେ ରୁମ୍ରେ ଶୋଇବ।
Thank you.
Anshu, thank you କ'ଣ? ତୋର ତ ଅଭ୍ୟାସ ମୋ ପାଖରେ ଶୋଇବା। ମୋ ପାଖରେ ନ ଶୋଇଲେ ତୋତେ ନିଦ ହିଁ ହୁଏନି। ତୁ ଅଲଗା କେମିତି ଶୋଇବୁ?
ମୁଁ ଅଲଗା ଶୋଇବି ବୋଲି କେତେବେଳେ କହିଲି? ଯୋଉଠି ଆମେ ଦି ଜଣ ଶୋଇବୁ ସେଇଠି ତମେ ବି ଆମ ପାଖରେ ଶୋଇବ।
ନାଇଁ ଅଂଶୁ, ମୁଁ ତମ ବାପା, ସେଥିପାଇଁ ତମେ ଆଉ ବଂଶୁ ତମେ ଦି ଜଣ ମୋ ସହିତ ଶୋଇବ, ଆଉ କାହା ସହିତ ନୁହଁ।
ଏବେ ତାହେଲେ ଆମେ କ'ଣ କରିବା? ଅଂଶୁ କୋଉଠି ଶୋଇବା?
ଇଏ ତ ସତରେ ବହୁତ ବଡ଼ ପ୍ରଶ୍ନ। ତାହେଲେ ତମେ ଦି ଜଣ ଏବେ କରିବ କ'ଣ? କିଏ କାହା ପାଖରେ ଶୋଇବ?
ଗୋଟେ କାମ କଲେ ହବ, ଆମେ ସମସ୍ତେ ଏକାଠି ଗୋଟେ ରୁମ୍ରେ ଶୋଇବା। ମାମା, ପାପା, ମୁଁ ଆଉ ବଂଶୁ। ମାମା, ପାପା, ତମେ ଦି ଜଣ ଗୋଟେ ରୁମ୍ରେ ଶୋଇଲେ କିଛି ଅସୁବିଧା ନାହିଁ ତ?
ଗୋଟେ ରୁମରେ ଶୋଇଲେ ତମେ ଦି ଜଣ ଚକରା କରିବନି ତ?
କ'ଣ ହେଲା? ଉତ୍ତର ଦିଅ। ଆରେ ଏ ଦି ଜଣ ଯାହା ପଚାରିଲେ ତାର ଉତ୍ତର ଦିଅ। ଅଂଶୁ ବଂଶୁଙ୍କ ସାଙ୍ଗରେ ତମେ ଦି ଜଣ ମିଶିକି ଶୋଇବ ତ?
ମୋର ଉତ୍ତର ହେଲା ନା, ମୁଁ ଏକା ଠିକ୍ ଅଛି। ଯିଏ ମୋ ଝିଅ ବିଷୟରେ ମୋ ସହିତ କିଛି ବି ସେୟାର କରିନଥିଲା, ତାଙ୍କ ସହିତ ମୁଁ ରୁମ୍ କେମିତି ସେୟାର କରିବି? ସେଇଥିପାଇଁ ଏକା ସହିତ ଗୋଟେ ରୁମ୍ରେ ଶୋଇବାଟା ସମ୍ଭବ ନୁହଁ।
ହଉ ପିଲାମାନେ, ଚାଲ ଉପରକୁ ତମ ରୁମକୁ ଯିବା, ଚାଲ।
ତୁ ଜମା ଚିନ୍ତା କରନି ପ୍ରିୟା, ସବୁକିଛି ଆସ୍ତେ ଆସ୍ତେ ଠିକ୍ ହେଇଯିବ।
କିନ୍ତୁ ମାମା, ମୋ କାମ ତ ଥିଲା ବିଷ୍ଣୁଙ୍କୁ ଠିକ୍ କରିବା। ସେଇଥିପାଇଁ ମୁଁ ଏ ଘରକୁ ଆସିଥିଲି। ଏବେ ବିଷ୍ଣୁଙ୍କ ସେନ୍ସ ଫେରିଲାଣି, ସେ ପୁରାପୁରି ଭଲ ହେଇଗଲେଣି। ମୁଁ ଭାବୁଛି ଏବେ ଏ ଘରୁ ମୋର ଯିବା ଦରକାର। କିନ୍ତୁ ମୁଁ ଏ ଘରେ ଏଯାଏ ଅଛି କେବଳ ମୋ ଝିଅ ଅଂଶୁ ପାଇଁ। କିନ୍ତୁ ଅଂଶୁକୁ ଯେତେ ବୁଝେଇଲେ ବି ସିଏ ତ ମୋ କଥା କିଛି ବି ବୁଝୁନି। ଆଉ ତାକୁ ମୁଁ କେମିତି ବୁଝେଇବି ନିଜେ ବି ଜାଣିପାରୁନି।
ଅଂଶୁକୁ ତୁ କ'ଣ ବୁଝେଇବୁ? ଏଇଟା ଅଂଶୁର ଘର, ମୋ ପୁଅର ରକ୍ତ ସିଏ, ତା ଝିଅ, ମୋ ବଂଶର ଉତ୍ତରାଧିକାରୀ। ଆଉ ତାକୁ ଏ ଘରୁ ମୁଁ ଯିବାକୁ କେମିତି ଦେଇପାରିବି? ନା ପ୍ରିୟା, ସେଇଟା ହେଇପାରିବନି। ଏ ଘର ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇସାରିଛି, ଆଉ ତତେ ବି ସେଇଟା ମାନି ନେବାକୁ ହବ। ସେଥିପାଇଁ ଏ ଘର ଛାଡ଼ି ଚାଲିଯିବା କଥା ତୁ ଭୁଲିଯା, ଆଉ ଏବେ ଏଠି ରହିବା ଅଭ୍ୟାସ କରିନି।
ମାମା ମୋତେ ଏ ଘରେ ରହିବାକୁ କହିଛନ୍ତି, ହୁଏତ ମୁଁ ସେଇଟା ମାନିନେବି, କାହିଁକି ନା ଏବେ ମୋ ଜୀବନରେ ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇସାରିଛି। ଏବେ କିନ୍ତୁ ମୁଁ ଜଣେ କଲେକ୍ଟର, ମୁଁ ମୋର ଦାୟିତ୍ୱ ତୁଲେଇବାକୁ ଯାଇ ମୋତେ ଏମିତି କିଛି ନିଷ୍ପତ୍ତି ନେବାକୁ ପଡ଼ିପାରେ ଯୋଉଟା ଏ ଘର ଲୋକମାନେ ପସନ୍ଦ କରିବେନି। ଆଉ ସେତେବେଳେ ମୁଁ କ'ଣ କରିବି?
ଯାହା ହଉ, ପିଲା ଦିଟା ଘରକୁ ଫେରି ଆସିଲେ, ଏବେ ସବୁ କିଛି ଠିକ୍ ହବ।
ମା, ଦିଦି, ଆଇସ୍କ୍ରିମ୍ ନିଅ।
ଆଇସ୍କ୍ରିମ୍ ନଉନୁ ତୁ?
ମା, ତୁ ଦେଖୁଛୁ କ'ଣ, ଖାଉନୁ?
କିନ୍ତୁ କ'ଣ?
ଖା ମା।
ଯାହା ହଉ, ଶେଷରେ ଯାହା ହେଲା ଭଲ ହେଲା, ଆଉ ଆଗକୁ ଯାହା ବି ହବ ଭଲ ହିଁ ହବ। ପ୍ରିୟା ଏବେ ସେଇଠି ରହିବ। ୟା ପରେ ଖାଲି ଦେଖିବାକୁ ବାକି ରହିଲା ପ୍ରିୟା ଆଉ ବିଷ୍ଣୁଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଦେଖାଦେଇଛି ସେଇଟା କେବେ ଠିକ୍ ହେଉଛି, ଆଉ କେବେ ସେମାନେ ପୁଣି ଆଗ ଭଳି ମିଳିମିଶି ଏକାଠି ରହିବେ।
ସେଇଟା ବି ହେଇଯିବ ମା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କଳି ଝଗଡ଼ା ତ ହୁଏ ନା। ଦେଖିବୁ ତାଙ୍କ ଭିତରେ ବୁଝାମଣା ବି ହେଇଯିବ। ମାନୁଛି କିଛି ସମୟ ଲାଗିବ, ହେଲେ ମା ଆଗ ଭଳି ସବୁ କିଛି ନିଶ୍ଚୟ ଠିକ୍ ହେଇଯିବ।
ଏଇଟା ହିଁ ମୁଁ ଚାହୁଁଥିଲି, ପ୍ରିୟାର ଉଜୁଡ଼ା ଘର ପୁଣି ଥରେ ଠିକ୍ ହେଇଯାଉ। ସେଇଟା ହେଇଗଲା। ଏବେ ମୋର ଖାଲି ଆଉ ବଡ଼ କାମ ଦୁଇଟା ବାକି ରହିଲା।
କୋଉ କାମ ମା?
ପ୍ରଥମ କାମ ହେଲା ମୁଁ ମୋ ହୋଟେଲ କାମ ଆରମ୍ଭ କରିବି, ଆଉ ସେଥିପାଇଁ ତମ ବାବାଙ୍କ କହିବା ଅନୁସାରେ ମୁଁ ପ୍ରିୟାଠାରୁ ଯାଇ ସବୁ କାଗଜପତ୍ର ନେଇ ଆସିବି।
ଆଉ ଦ୍ୱିତୀୟ କାମଟା?
ଆଉ ଦ୍ୱିତୀୟ କାମ ହେଲା ପୂର୍ବୀର ବାହାଘର ବିଷୟରେ ମୋତେ ଚିନ୍ତା କରିବାକୁ ପଡ଼ିବ।
ବାହାଘର?
କାଇଁ, ତୁ ବାହା ହବୁନି କି?
ହଁ ଯେ, କିନ୍ତୁ
କିନ୍ତୁ କ'ଣ?
ନାଇଁ, କିଛି ନାହିଁ।
ମୁଁ ଭାବୁଛି ୟା ଭିତରେ କୋଉଦିନ ଗୋଟେ ମନ୍ଦିର ଯାଇ ଗୋସେଇଙ୍କୁ ପୂର୍ବୀର ଜାତକ ଦେଖେଇବି, ଆଉ ତାଙ୍କୁ ପଚାରିବି ପୂର୍ବୀର ବାହାଘର କେବେ ସୁଝୁଛି, ଆଉ ସେଇ ଅନୁସାରେ ପୁଣି ସବୁ କିଛି ଯୋଗାଡ଼ କରିବାକୁ ପଡ଼ିବ।
ଏଠି ମା ମୋ ବାହାଘର କଥା କହୁଛି, ସେପଟେ ରାଜ ଆଉ ପ୍ରିୟା ଦିଦିର ଶାଶୁଘର ଲୋକଙ୍କ ଭିତରେ ଦିନକୁ ଦିନ ସମ୍ପର୍କ ଖରାପ ହେଇ ଚାଲିଛି। ଏମିତି ଯଦି ଆଉ କିଛି ଦିନ ଲାଗି ରହେ, ଆଗକୁ କ'ଣ ହେବ ମୁଁ ସତରେ କିଛି ଭାବିପାରୁନି। ଆରେ ରାତି ହେଇଗଲାଣି, ଦି ଜଣ ଯାକ ଶୋଇପଡ଼ ଜଲ୍ଦି। ଅଂଶୁ, ବଂଶୁ, ଆରେ ତମ ଦି ଜଣଙ୍କୁ ମୋ କଥା ଶୁଭୁଛି ନା ନାହିଁ? ଏ କ'ଣ ହଉଛି ତମ ଦି ଜଣଙ୍କର? ତମେ ଅଂଶୁ ଛାଡ଼ ସେଟା, ଜଲ୍ଦି ଶୁଅ। ଆରେ ତମ ଦି ଜଣଙ୍କର କ'ଣ ହଉଛି? ଓହୋ, ଅଂଶୁ ବାହାର ସେଠୁ, ଉଠ। ବଂଶୁ ଉଠ, ଉଠ ସେଠୁ। ବହୁତ ହେଇଗଲା, ହଁ ବହୁତ ହେଇଗଲା। କ'ଣ ହଉଛି ଏସବୁ? ବହୁତ ହେଇଗଲା। ଏବେ ଚୁପଚାପ ଦି ଜଣ ଯାକ ଯାଇ ଶୋଇପଡ଼, ତା ନହେଲେ ମୁଁ ଏବେ ଦି ଜଣଙ୍କୁ ଅଲଗା ଅଲଗା କରିକି ଶୋଇଦେବି, ଆଉ ଜମା ବି ଏକାଠି ଶୋଇବାକୁ ଦେବିନି।
ମାମା।
ଚୁପ୍, ଏକଦମ ଚୁପ୍। ଯଦି ଦି ଜଣଙ୍କର ଏକାଠି ଶୋଇବାର ଅଛି ତାହେଲେ ସୁନା ପିଲାଙ୍କ ଭଳିଆ ଯାଇକି ଶୋଇପଡ଼, ଆଉ ବିଲକୁଲ ବି ଦୁଷ୍ଟାମି ନାହିଁ। ଚାଲ ଶୁଅ।